ନିଶାମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ମେଣ୍ଢାଶାଳ ସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ଆୟୋଜିତ ହୋଇଛି। ନିଶାମୁକ୍ତ ଭାରତ ଅଭିଯାନ ଏବଂ ମିଶନ ସ୍ପନ୍ଦନ ବିକଶିତ ଭାରତ ଅଭିଯାନ ଅଧୀନରେ ଦେଶବ୍ୟାପୀ 10 କୋଟି ଲୋକଙ୍କୁ ନିଶାମୁକ୍ତିର ଶପଥ ନେବା ପାଇଁ ଆହ୍ୱାନ କରାଯାଉଛି। ଏହି ଅବସରରେ ରାଜସ୍ଥାନର ମାଉଣ୍ଟ ଆବୁ ଶାନ୍ତିବନ ସ୍ଥିତ ଅନ୍ତର୍ଜାତୀୟ ମୁଖ୍ୟାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ ଆଜି ଯେଉଁ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ଅଭିଯାନ ବ୍ରହ୍ମାକୁମାରୀ ତରଫରୁ ରଖାଯାଇଛି ଆଉ ଭାରତ ସରକାରଙ୍କ ତରଫରୁ ବି ନିଶାମୁକ୍ତି ଅଭିଯାନ ପ୍ରତିଜ୍ଞା ଅଭିଯାନ ରଖାଯାଇଛି, ତା ପାଇଁ ଆଜି ଗୋଟେ ଗେଟ୍ ଟୁଗେଦର କରିଥିଲୁ ଆଉ ସବୁ ଭାଇ ଭଉଣୀମାନେ ଆସିଛନ୍ତି ଆମର ଭୁବନେଶ୍ୱରରୁ।
ବିଶେଷ ଏଇ ନିଶାମୁକ୍ତ ଅଭିଯାନର ଯେଉଁ ଦାୟିତ୍ୱ ସବଜୋନ୍ ତରଫରୁ ଆମକୁ କରିବାକୁ ହେଉଛି। ତ ଏବେ ଆମେ ଜାଣୁଛେ କି ଯୁବା ଶକ୍ତି ଆକ୍ରାନ୍ତ ହେଇଯାଉଛନ୍ତି ସହଜରେ, କିନ୍ତୁ ପୁରା ସମାଜରେ ଏଇ ଯେଉଁ ନିଶା ଆଜି ଆକ୍ରାନ୍ତ କରିଛି, ତାକୁ ମୂଳପୋଛ କରିବା ପାଇଁ।
ନିଶାମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ମେଣ୍ଢାଶାଳ ସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ଆୟୋଜିତ ହୋଇଛି। ନିଶାମୁକ୍ତ ଭାରତ ଅଭିଯାନ ଏବଂ ମିଶନ ସ୍ପନ୍ଦନ ବିକଶିତ ଭାରତ ଅଭିଯାନ ଅଧୀନରେ ଦେଶବ୍ୟାପୀ 10 କୋଟି ଲୋକଙ୍କୁ ନିଶାମୁକ୍ତିର ଶପଥ ନେବା ପାଇଁ ଆହ୍ୱାନ କରାଯାଉଛି। ଏହି ଅବସରରେ ରାଜସ୍ଥାନର ମାଉଣ୍ଟ ଆବୁ ଶାନ୍ତିବନ ସ୍ଥିତ ଅନ୍ତର୍ଜାତୀୟ ମୁଖ୍ୟାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ ଆଜି ଯେଉଁ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ଅଭିଯାନ ବ୍ରହ୍ମାକୁମାରୀ ତରଫରୁ ରଖାଯାଇଛି ଆଉ ଭାରତ ସରକାରଙ୍କ ତରଫରୁ ବି ନିଶାମୁକ୍ତି ଅଭିଯାନ ପ୍ରତିଜ୍ଞା ଅଭିଯାନ ରଖାଯାଇଛି, ତା ପାଇଁ ଆଜି ଗୋଟେ ଗେଟ୍ ଟୁଗେଦର କରିଥିଲୁ ଆଉ ସବୁ ଭାଇ ଭଉଣୀମାନେ ଆସିଛନ୍ତି ଆମର ଭୁବନେଶ୍ୱରରୁ।
ବିଶେଷ ଏଇ ନିଶାମୁକ୍ତ ଅଭିଯାନର ଯେଉଁ ଦାୟିତ୍ୱ ସବଜୋନ୍ ତରଫରୁ ଆମକୁ କରିବାକୁ ହେଉଛି। ତ ଏବେ ଆମେ ଜାଣୁଛେ କି ଯୁବା ଶକ୍ତି ଆକ୍ରାନ୍ତ ହେଇଯାଉଛନ୍ତି ସହଜରେ, କିନ୍ତୁ ପୁରା ସମାଜରେ ଏଇ ଯେଉଁ ନିଶା ଆଜି ଆକ୍ରାନ୍ତ କରିଛି, ତାକୁ ମୂଳପୋଛ କରିବା ପାଇଁ।
ନିଶାମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ମେଣ୍ଢାଶାଳ ସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ଆୟୋଜିତ ହୋଇଛି। ନିଶାମୁକ୍ତ ଭାରତ ଅଭିଯାନ ଏବଂ ମିଶନ ସ୍ପନ୍ଦନ ବିକଶିତ ଭାରତ ଅଭିଯାନ ଅଧୀନରେ ଦେଶବ୍ୟାପୀ 10 କୋଟି ଲୋକଙ୍କୁ ନିଶାମୁକ୍ତିର ଶପଥ ନେବା ପାଇଁ ଆହ୍ୱାନ କରାଯାଉଛି। ଏହି ଅବସରରେ ରାଜସ୍ଥାନର ମାଉଣ୍ଟ ଆବୁ ଶାନ୍ତିବନ ସ୍ଥିତ ଅନ୍ତର୍ଜାତୀୟ ମୁଖ୍ୟାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ ଆଜି ଯେଉଁ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ଅଭିଯାନ ବ୍ରହ୍ମାକୁମାରୀ ତରଫରୁ ରଖାଯାଇଛି ଆଉ ଭାରତ ସରକାରଙ୍କ ତରଫରୁ ବି ନିଶାମୁକ୍ତି ଅଭିଯାନ ପ୍ରତିଜ୍ଞା ଅଭିଯାନ ରଖାଯାଇଛି, ତା ପାଇଁ ଆଜି ଗୋଟେ ଗେଟ୍ ଟୁଗେଦର କରିଥିଲୁ ଆଉ ସବୁ ଭାଇ ଭଉଣୀମାନେ ଆସିଛନ୍ତି ଆମର ଭୁବନେଶ୍ୱରରୁ।
ବିଶେଷ ଏଇ ନିଶାମୁକ୍ତ ଅଭିଯାନର ଯେଉଁ ଦାୟିତ୍ୱ ସବଜୋନ୍ ତରଫରୁ ଆମକୁ କରିବାକୁ ହେଉଛି। ତ ଏବେ ଆମେ ଜାଣୁଛେ କି ଯୁବା ଶକ୍ତି ଆକ୍ରାନ୍ତ ହେଇଯାଉଛନ୍ତି ସହଜରେ, କିନ୍ତୁ ପୁରା ସମାଜରେ ଏଇ ଯେଉଁ ନିଶା ଆଜି ଆକ୍ରାନ୍ତ କରିଛି, ତାକୁ ମୂଳପୋଛ କରିବା ପାଇଁ।